କିଏ ତମେ?
ସରସ୍ୱତୀ ମୋ ନାଁ।
ସରସ୍ୱତୀ? କୋଉ ସରସ୍ୱତୀ?
ଆଚ୍ଛା ସରସ୍ୱତୀ, ଆସ ଆସ। ଜେଜେମା, ମୁଁ ଯୋଉ କେୟାରଟେକରଙ୍କ ବିଷୟରେ କହୁନଥିଲି, ଇଏ ହେଉଛନ୍ତି ସିଏ। ୟାଙ୍କୁ ମୁଁ ଡାକିଥିଲି। ଆସ ଆସ। ଭଲ ହେଲା ସରସ୍ୱତୀ, ତମେ ଆସିଗଲ। ଆସ, ଭିତରକୁ ଆସ। ସରସ୍ୱତୀ, ଇଏ ହେଉଛନ୍ତି ମୋ ମା ଭୈରବୀ ରାୟଚୌଧୁରୀ। ଇଏ ଗଜରା ଖୁଡ଼ି, ଆଉ ଇଏ ହେଉଛି ରାଜବୀର।
ଆଚ୍ଛା ଝିଅ, ଆଉ ବି କିଏ ଅଛନ୍ତି ନା ଏତିକି?
ହଁ, ଏବେ ତ ଏଇମାନେ ହିଁ ଅଛନ୍ତି।
ତାହେଲେ ମୋତେ କାହାର ସେବା କରିବାର ଅଛି?
ରହିଯାଅ ରହିଯାଅ, ଏତେ ଜଲ୍ଦି କ'ଣ ପାଇଁ? ଆଗେ ଆମେ ତମ ବିଷୟରେ ଜାଣୁ ଯେ ତମେ ଏ କାମ ପାଇଁ ଉପଯୁକ୍ତ କି ନୁହେଁ, ତାପରେ ଆମେ ଆଗକୁ ବଢ଼ିବା।
ଠିକ ଅଛି, ପଚାର। ଯାହା କିଛି ବି ପଚାରିବାର ଅଛି ପଚାର ନା ମ୍ୟାଡ଼ାମ।
ମ୍ୟାଡ଼ାମ ନୁହେଁ, ବଡ଼ ବୋହୂମା।
ଆଜ୍ଞା ଆଜ୍ଞା, ବଡ଼ ବୋହୂମା।
ଆଚ୍ଛା, ମୁଣ୍ଡରେ ଏତେ ଲମ୍ବା ଓଢ଼ଣୀ କ'ଣ ପାଇଁ?
ବଡ଼ ବୋଉମା, ଆମ ଶାଶୁ ଘରେ ନା ସମିତେ ଏତିକି ଲମ୍ବା ଓଢ଼ଣା ଦିଅନ୍ତି। ଆମର ସେଠିର ସ୍ତ୍ରୀ ଲୋକମାନେ ନିଜ ମୁହଁକୁ ସବୁବେଳେ ଏମିତି ଢାଙ୍କିଥାନ୍ତି। ଏମିତି କାହିଁ କେତେ ବର୍ଷରୁ ଏଇ ପରମ୍ପରା ଚାଲି ଯାଉଛି ତ ସେଇଥିପାଇଁ।
ଆଚ୍ଛା ଆଚ୍ଛା, ତମ ଗାଁ କୋଉଠି?
ଆମ ଆଜ୍ଞା ବୋଲଗଡ଼।
ତମେ ଆଗରୁ କୋଉଠି କାମ କରିଥିଲ?
ହଁ, ବହୁ ଜାଗାରେ କାମ କରିଛି ବଡ଼ ବୋଉମା। ଅସୁସ୍ଥ ଲୋକମାନଙ୍କର ସେବା କରିବାର ଅନୁଭୂତି ମୋର ବହୁତ ବର୍ଷ ହେଲା ଅଛି। ଆଉ ମୁଁ ଯାହାର ସେବା କରିଛି ନା, ସେମାନେ ସମସ୍ତେ ମୋର ପ୍ରଶଂସା କରିଛନ୍ତି ଆଉ ଖୁସିରେ ପାଉଣା ବି ଦେଇଛନ୍ତି।
ହଁ ସରସ୍ୱତୀ, ତମେ ଭଲ କଲ ଏଠିକି ଆସିଗଲ। ଏବେ ଆମକୁ ଆଉ ନୈନା ପାଇଁ ଟିକେ ବି ଚିନ୍ତା କରିବାକୁ ପଡ଼ିବନି।
ଆଚ୍ଛା, ତାହେଲେ ଝିଅର ନା ନୈନା, ଭାରି ବଢ଼ିଆ ନା। ହେଲେ ଝିଅ କାଇଁ?
ହେଇ ଆସିଲେଣି ତ।
ତାହେଲେ ଇଏ ହେଉଛି ନୈନା, ମତେ ୟାର ସେବା କରିବାକୁ ପଡ଼ିବ।
ବାଣୀ ଅପା, ଇଏ କିଏ?
କସ୍ତୁରୀ, ଇଏ ହେଉଛନ୍ତି ସରସ୍ୱତୀ। ମୁଁ ଯେଉଁ କେୟାରଟେକର ବିଷୟରେ କହୁଥିଲି, ଇଏ ହେଉଛନ୍ତି ସିଏ। ଇଏ ନୈନାଙ୍କର 24 ଘଣ୍ଟା ଧ୍ୟାନ ରଖିବେ।
ମୋ ଧ୍ୟାନ ରଖିବେ ମାନେ?
ଯେତେବେଳେ ପର୍ଯ୍ୟନ୍ତ ତମେ ମହଲରେ ରହିବ, ସେତେବେଳେ ପର୍ଯ୍ୟନ୍ତ ତମର ଖାଇବା ପିଇବା ଓ ମେଡ଼ିସିନର ଧ୍ୟାନ ଇଏ ରଖିବେ। ତମର ବାର ବାର ତଳକୁ ଆସିବା ଦରକାର ନାହିଁ କି ଏଠିକି ସେଠିକି ଯିବା ବି ଦରକାର ନାହିଁ। ଯାହା ବି ଦରକାର ହେବ ତମେ ୟାଙ୍କୁ କହିବ, ଇଏ କରିଦେବେ।
ଆଜ୍ଞା ସାର୍।
ଆଉ ଆପଣ ସରସ୍ୱତୀ, ଆପଣଙ୍କ ଉପରେ ଆମର ଭରସା ଅଛି, ସେଇଥିପାଇଁ ଆମେ ଆପଣଙ୍କୁ ଏଠିକି ଡାକିଛୁ। ତ ଆଶା କରୁଛୁ ଯେ ଆପଣ ଆମକୁ ଯେମିତି ଅଭିଯୋଗ କରିବାର ସୁଯୋଗ ନ ଦିଅନ୍ତି।
ଆଜ୍ଞା।
ଆଉ ବହୁତ ଭଲ ଭାବରେ ଆପଣଙ୍କୁ ନୈନାଙ୍କର ଯତ୍ନ ନେବାକୁ ପଡ଼ିବ, ଯେମିତି କୌଣସି ଜିନିଷର ଅଭାବ ନ ହୁଏ। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ତମେ ଡାଇରେକ୍ଟ ଆସିକି ପାଣି ଅପା ନହେଲେ ନାହିଁ କସ୍ତୁରୀଙ୍କୁ ଜଣେଇବ। ଓକେ?
ଆଜ୍ଞା, ମୁଁ ବୁଝିଗଲି, ଆପଣଙ୍କୁ ଅଭିଯୋଗର ସୁଯୋଗ ଦେବିନି। ଶୁଣିଲି ତୋ ବିଷୟରେ, ଭାରି ସାହସୀ ଝିଅଟେ ତୁ।
ମା, ତାହେଲେ ସରସ୍ୱତୀଙ୍କ ଚାକିରି ପକ୍କା ତ?
ହୁଁ, ପକ୍କା। ଏବେଠୁ ସରସ୍ୱତୀ ହିଁ ନୈନାର ଧ୍ୟାନ ରଖିବ।
କସ୍ତୁରୀ, ଯା, ସରସ୍ୱତୀଙ୍କୁ ନୈନାର ରୁମ୍ ଦେଖେଇଦେବୁ।
ସରସ୍ୱତୀ, ଏଇଟା ନୈନାଙ୍କ ରୁମ୍ସ। ତମର ବେଶୀ ଟାଇମ୍ କାମ ଏଇ ରୁମ୍ସରେ ହିଁ ରହିବ। ବାସ୍ ଖାଲି ସ୍ଲିପିଂସ୍ ଟାଇମ୍ସରେ ତମକୁ ସର୍ଭେଣ୍ଟ କ୍ୱାର୍ଟର୍ସ ଦିଆହେଇଛି। ଠିକ୍ ଅଛି?
ଆଜ୍ଞା, ବୁଝିଗଲି।
ଆଚ୍ଛା ନୈନା, ତମେ ସରସ୍ୱତୀଙ୍କ ସହିତ କଥା ହେଉଥାଅ, ମୁଁ ତଳକୁ ଯାଉଛି, ମୋର ବହୁତ କାମ ଅଛି। ଯଦି କିଛି ଦରକାର ହୁଏ ତାହେଲେ କହିବ। ମତେ ନୁହେଁ, ସରସ୍ୱତୀଙ୍କୁ। ଆସୁଛି।
ତେମେ ୟାଙ୍କର କ'ଣ ହୁଅ? ମାନେ ଏଇ ମହଲବାଲାଙ୍କର?
ମୁଁ ୟାଙ୍କର କେହି ବି ନୁହଁ। ମୁଁ ରାଜବୀର ସାର୍ଙ୍କ ଅଫିସର ବାସ୍ ଜଣେ ଏମ୍ପ୍ଲୟ। ତାଙ୍କ ଉପରକୁ କିଏ ଗୁଳି ମାରୁ ମାରୁ ଗୁଳିଟା ମୋ ଦେହରେ ବାଜି ଯାଇଥିଲା, ତେଣୁ ସେଥିପାଇଁ ସେମାନେ ଏଠି ମୋତେ ରଖିକି ମୋର ଦେଖାଶୁଣା କରୁଛନ୍ତି।
ହଁ, ବାଣୀ ମା କହୁଥିଲେ ତେମେ କେମିତି ରାଜବୀର ବାବାଙ୍କର ଜୀବନ ବଞ୍ଚେଇଥିଲ। ଆଚ୍ଛା ନୈନା, ତମ ଘର ଲୋକ କୋଉଠି ଅଛନ୍ତି?
ମା ତ ଘରେ ଅଛନ୍ତି, ବହୁତ ଦିନ ହେଲାଣି ତାଙ୍କ ସହିତ ମୋର ଭେଟ ହେଇନି।
କାହିଁକି ଭେଟ ହେଇନି?
କିଛି କାରଣ ଅଛି, ସେଇଥିପାଇଁ ତାଙ୍କୁ ଦେଖିବାକୁ ଯାଇପାରିଲିନି।
ଆଚ୍ଛା, ତମର ତମ ମା କଥା ମନେ ପଡ଼େନି?
ମନେ ପଡ଼େ, ବହୁତ ମନେ ପଡ଼େ।
ତମର ତମ ମାକୁ କୁଣ୍ଢେଇବାକୁ ମନ ହୁଏନି?
ହଁ, ମନ ତ ହୁଏ, ବହୁତ ମନ ହୁଏ।
ତାହେଲେ ଆ ତୋ ମାକୁ ଆଲିଙ୍ଗନ କର।
ମା, ତମେ ଏଠି କେମିତି?
କରଣ ସାହାଯ୍ୟରେ। କରଣ ଯେତେବେଳେ ଜାଣିଲା ଯେ ଏମାନେ ତୋ ପାଇଁ କେୟାର ଟେକର ଖୋଜୁଛନ୍ତି, ତା ମୁଣ୍ଡକୁ ଏଇ ବୁଦ୍ଧି ଜୁଟିଲା। କାରଣ ମୁଁ ତାକୁ ବହୁତ ଥର କହିଥିଲି ଯେ ମୋତେ ତୋ ସାଙ୍ଗରେ ନେଇକି ଦେଖା କରିବ ବୋଲି। ଆଉ ତାପରେ ବାଣୀ ସାଙ୍ଗରେ ସେ ମୋ ବିଷୟରେ କଥା ହେଲା, ଆଉ ମୁଁ ତୋ ପାଖକୁ କେୟାରଟେକର ହେଇ ଚାଲି ଆସିଲି।
ମୁଁ ବହୁତ ଖୁସି ମା।
ପଡୁଥିଲା, ତମ ଚିନ୍ତା ବି ମତେ ବହୁତ ହଉଥିଲା। ଏବେ ଏତେ ସବୁ ହେଲା ପରେ ବି କରଣ ଭାଇ ଆମକୁ ସାହାଯ୍ୟ କରୁଛନ୍ତି।
ଏତେ ସବୁ ମାନେ କ'ଣ ହେଇଛି?
ତମେ ଜାଣିନ ମା, ସେ ଭୈରବୀ କରଣ ଭାଇଙ୍କ ମାଙ୍କୁ କିଡନାପ କରି ନେଇଛି। ଆଉ ଏବେ ସେ କରଣ ଭାଇଙ୍କୁ ବାଧ୍ୟ କରୁଛି ରାଜବୀରଙ୍କୁ ମାରିବା ପାଇଁ।
କ'ଣ? କେତେ ତଳକୁ ଖସି ଯାଇଛି ସେ ସ୍ତ୍ରୀ ଲୋକଟା। ତା ପାପର ଘଡ଼ା ଭରିଗଲାଣି। ତାକୁ ତ ଶାସ୍ତି ନିଶ୍ଚୟ ମିଳିବ। ଏତେ ସବୁ ପରେ ବି କରଣ ଆମ ପାଇଁ ଯାହା ବି କରିଛି, ଆମେ ତା ପାଖରେ ଋଣୀ ହେଇଯାଇଛେ।
ମା, ତମେ ବିଲକୁଲ ଚିନ୍ତା କରନି। ମୁଁ ଆଉ କରଣ ଭାଇ ସେ ଭୈରବୀ କବଳରୁ ତାଙ୍କ ମାଙ୍କୁ ନିଶ୍ଚୟ ବଞ୍ଚେଇବୁ। ହେଲେ ମା, ତମ ବିଷୟରେ ଯଦି ଏଠି କେହି ଜାଣିଯାଆନ୍ତି ତାହେଲେ?
ଆରେ, ହେମଦସ୍ତା ଭିତରେ ମୋ ମୁଣ୍ଡଟା ଯେତେବେଳେ ପଶି ସାରିଛି, ବାହାରକୁ ଆଉ ଡର କ'ଣ? ଏବେ ଯାହା ହବ ଦେଖାଯିବ। ଆଉ ମୁଁ ଗୋଟେ ମୁହୂର୍ତ୍ତ ବି ତୋ ବିନା ରହିପାରିବିନି। ଏବେ ଆମେ ସାଙ୍ଗ ହେଇକି ରହିବା। ତେଣୁ ଯାହା କିଛି ବି ଅସୁବିଧା ହେବ ଆମେ ସାଙ୍ଗ ହେଇକି ସମ୍ଭାଳି ନେବା। ଠିକ୍ ଅଛି, ମୁଁ ଏବେ ତଳକୁ ଯାଉଛି, ତୋ ପାଇଁ କିଛି ଖିଆପିଆ କରିବାକୁ ନେଇ ଆସୁଛି। ସେମାନେ ବି ଜାଣନ୍ତୁ ଯେ ମୁଁ ମୋ କାମଟା ଆରମ୍ଭ କରିଦେଇଛି ବୋଲି।
ହଁ ମା, ସମ୍ଭାଳିକି।
ରାଜବୀର ଭାଇ, ଡିନର୍ସ କରିବା ଆସ, ତଳେ ସମସ୍ତେ ୱେଟ୍ସ କରିଛନ୍ତି।
ହଁ କସ୍ତୁରୀ, ଯାଉଛି।
ନେନା, ତମେ ସରସ୍ୱତୀଙ୍କ ସହିତ ଟକ୍ସ କଲ? ସେ ତମକୁ କେମିତି ଲାଗିଲେ?
ହଁ କସ୍ତୁରୀ ଭାଉଜ, ମୁଁ କଥା ହେଲି, ସେ ମୋତେ ବହୁତ ଭଲ ଲାଗିଲେ ଆଉ ମୋତେ ଲାଗୁଛି ସେ ମୋର ବହୁତ ଭଲସେ ଧ୍ୟାନ ରଖିବେ।
ଆଚ୍ଛା, ଗୁଡ୍ସ ଗୁଡ୍ସ। ଠିକ୍ ଅଛି, ମୁଁ ତଳକୁ ଯାଉଛି, ତମେ ଆସ, ଆମେ ମିଶିକି ଡିନର୍ସ କରିବା।
ଆଉ କସ୍ତୁରୀ ଭାଉଜ, ରାଜବୀରଙ୍କ ସହ କଥା ହେଲ?
ଆଚ୍ଛା, ରାଜବୀର ଭାଇଙ୍କ ପାଇଁ ତାହେଲେ ଏତେ ଚିନ୍ତା?
ନାଇଁ ନାଇଁ, ସେମିତି କିଛି ନାହିଁ। ଚିନ୍ତା ମାନେ ମୁଁ ବାସ୍ ଏମିତି ହିଁ ପଚାରିଦେଲି ସେ ଖାଇଲେଣି କି ନାହିଁ।
ହଁ, ମୁଁ ରାଜବୀର ଭାଇଙ୍କ ରୁମ୍କୁ ଯାଇକି ତାଙ୍କୁ ଡାକିକି ଆସିଛି। ସେ ବି ଆସୁଥିବେ ଡିନର୍ସ ପାଇଁ। ମୁଁ ୱେଟ୍ କରିଛି, ତମେ ବି ଆସ।
ଲଗା ଲାଗିଲା କାଇଁ, ରୋକି ପାରିଲିନି ନିଜକୁ ତୋ ପ୍ରେମରେ ନ ପଡ଼ିବା ପାଇଁ।
ମୋ ଭାଗର ସବୁ ଖୁସି ଲେଖିଦେଇ ତୋ ନାଁରେ, ହବା ପାଇଁ ଚାହେଁ ସାମିଲ ମୁଁ ତୋ ଦୁନିଆରେ। ଥରେ ଖାଲି ଅନୁମତି ଦେ ହବାକୁ ତୋର। ପ୍ରୀତିର ସ୍ୟାହିରେ ପ୍ରେମ ହସ୍ତାକ୍ଷର ଥରୁଟେ କରିଦେ ମନ ସାରା ମୋର।
ପ୍ରୀତିର ସ୍ୟାହିରେ ପ୍ରେମ ହସ୍ତାକ୍ଷର ଥରୁଟେ କରିଦେ ମନ ସାରା ମୋର।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ